ସମାଜରେ ଭଲ ଲୋକଙ୍କ ଅଭାବ ନାହିଁ, ଯାହାକି ମାନବିକତାର ପରିଚୟ ଦେଲେ ପୋଲିସ ଓ କିଛି ସାମାଜିକ କର୍ମୀ। ସମସ୍ତେ କରୁଛନ୍ତି ଏମାନଙ୍କ ମହତପଣିଆର ପ୍ରଶଂସା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ସଚେତନ ନାଗରିକ ମଞ୍ଚ ଏବଂ ନିଶ୍ଚିନ୍ତକୋଇଲି ପୋଲିସ ଏକ ମହତ କାର୍ଯ୍ୟ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବର୍ଷ ବର୍ଷ ଧରି ନିଶ୍ଚିନ୍ତକୋଇଲି ଥାନା ପାଖରେ ଘୁରି ବୁଲୁଥିବା ଜଣେ ଅପରିଚିତ ଲୋକଟିର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ନା କେହି ତାଙ୍କୁ ଚିହ୍ନନ୍ତି, ନା ତାଙ୍କ ଠିକଣା କାହା ପାଖରେ ଅଛି। ଲମ୍ବା ଦାଢ଼ି ଓ କେଶ ରଖି କଟକ ଚାନ୍ଦବାଲି ରାସ୍ତାରେ ନିଶ୍ଚିନ୍ତକୋଇଲି ବଜାର ନିକଟରେ ଏହି ଅପରିଚିତ ଲୋକଟିକୁ ସ୍ଥାନୀୟ ସଚେତନ ନାଗରିକ ମଞ୍ଚର ସଦସ୍ୟମାନେ ରାସ୍ତା କଡ଼ରୁ ଉଦ୍ଧାର କରି ତାଙ୍କ ଚୁଟି ଦାଢ଼ି କାଟି ନୂଆ ବସ୍ତ୍ର ଦେଇ ଅନେକ ସମୟରେ ଖାଦ୍ୟପେୟ ଦେବା ନଜରକୁ ଆସିଥିଲା। କିନ୍ତୁ ଦୁର୍ଭାଗ୍ୟର ବଶତଃ ଗତ 11 ତାରିଖ ଦିନ କୌଣସି ଏକ ଅଜଣା ଗାଡ଼ି ଏହି ଅସହାୟ ଲୋକଟିକୁ ଧକ୍କା ଦେବାରୁ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ମାନବ ସେବା ହିଁ ମାଧବ ସେବା, ଏହି ଉକ୍ତିକୁ ପାଥେୟ କରି ସଚେତନ ନାଗରିକ ମଞ୍ଚ ନିଶ୍ଚିନ୍ତକୋଇଲିର ସଭାପତି ମନୋଜ ମଲ୍ଲିକ, ସମ୍ପାଦକ ଜାନକୀ ଦାସ, କୋଷାଧ୍ୟକ୍ଷ ସୁଭାଶିଷ ବସନ୍ତ ରାୟ କଟକ ବଡ଼ ଡାକ୍ତରଖାନାରେ ମୃତ ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ କରାଇଥିଲେ। ଏହାପରେ ସ୍ଥାନୀୟ ଥାନା ଆଇଆଇସି ଶୁଭ୍ରାଂଶୁ ପରିଡ଼ା ଏବଂ ମହିଳା ଇନ୍ସପେକ୍ଟର ମଧୁସ୍ମିତା ବେହେରାଙ୍କ ସହିତ ସାମିଲ ହୋଇ ଚିତ୍ରୋତ୍ପଳା ନଦୀ ହରିବଳିଆ କୁଦ ଶ୍ମଶାନରେ ମୃତକର ଅନ୍ତିମ ସଂସ୍କାର କରାଇବା ଦେଖିବାକୁ ମିଳିଥିଲା। ରକ୍ତର ସମ୍ପର୍କ ନ ହେଉ ପଛେ ସେମାନେ ଶବବାହକ ସାଜି ଯେଉଁ ଉଦାହରଣ ସୃଷ୍ଟି କଲେ, ଯାହାକି ସମାଜରେ ମହତ କାର୍ଯ୍ୟ ପାଇଁ ଅନ୍ୟମାନଙ୍କୁ ନିଶ୍ଚିନ୍ତ ପ୍ରେରଣା ଯୋଗାଇବ। ମାହାଙ୍ଗାରୁ ଅନିଲ ଲେଙ୍କାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।